ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଡ୍ୟୁଟି ନାହିଁ, ମୁଁ ମୁନ୍ନାର ବୁଲିବା ପାଇଁ ଆସିଛି, ଯେହେତୁ ଝିଅର ଛୁଟି ଥିଲା। ଆଜି ଆମେ ମୁନ୍ନାର ବୁଲିକି ଦେଖିବା। ଆଜି ହେଉଛି ମୁନ୍ନାରର ମୋର ପ୍ରଥମ ଦିନ, ତେଣୁ ଆଜି ଆମେ ମୁନ୍ନାର ବୁଲିକି ଦେଖିବା। ଆଉ ମୁନ୍ନାରକୁ ଭାରତର ସ୍ୱର୍ଗ ବୋଲିକି ବି କୁହାଯାଏ। ଯାହା ବି ହଉ, ଆଜି ଆମେ ମୁନ୍ନାର ବୁଲି ବୁଲିକି ଦେଖିବା। ମୁନ୍ନାରରେ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗେ ତଳେ ରେଷ୍ଟୁରାଣ୍ଟ ଯିବା, ସେଠି ଖାଇଦେବା। ଖାଇ ଦେଇକିରି ତାପରେ ଆମେ ବାହାରିବା।
ତଳେ ଫଟାଫଟ ସ୍ୟାଣ୍ଡୱିଚ୍, ପୁରୀ ଆଉ ଜୁସ୍, କଫି ପିଇ ଦେଇକି ଆମେ ଫଟାଫଟ ବାହାରିଲୁ। ବାହାର କ୍ଲାଇମେଟ୍ ଯେହେତୁ ପୁରା ମେଘୁଆ ପାଗ ଥାଏ, ଚାରିଆଡ଼େ ପୁରା ବାଦଲ ଘାଣ୍ଟି ହେଇକି ଥାଏ। ଆମେ ସିଧା ଗୋଟେ ଅଟୋ ଧରିକି ଚାଲିଲୁ, କାହିଁକିନା ଏଠି ଟ୍ୟାକ୍ସି ବାଲାଙ୍କ ନଖରାମି ବହୁତ ଆଉ ପଇସା ବହୁତ ନିଅନ୍ତି। ଅଟୋ ଆମେ ଗୋଟେ 2500 ଟଙ୍କା ଦେଇ ବୁକ୍ କଲୁ, ସିଧା ବାହାରିଲୁ ମୁନାର ଟୁର୍ରେ। କାହିଁକିନା ଅଟୋବାଲା ସହିତ ଆମେ କଣ୍ଡିସନ୍ କଲୁ, ଆମକୁ ଭାଇ 8-10ଟା ସ୍ପଟ୍ ନିହାତି ଦେଖେଇବୁ। ଆଉ ସେ ଅଟୋବାଲାକୁ ବି ଭାଇ ମାନିବାକୁ ପଡ଼ିବ, ସାଲୁଟ୍ ତାକୁ। ଏଇ ଯେଉଁ ଘାଟି ରାସ୍ତା, ତା ଦେହରେ ସେ ଯେଉଁ ଭଳିଆ ଅଟୋ ଚଲାଉଥାନ୍ତି, ମାନେ ଆମେ ତାକୁ ମାନିଗଲୁ, ପୁରା ପୁରା ମସ୍ତ ଏନ୍ଜୟ କଲୁ।
ବୋଲେ ଏଇଟା ୱାଟରଫଲ୍। ଆଜ୍ଞା, ଭିଡ଼ିଓ ବନାଅ ଫଟୋ। ଝିଅ ଯା, ଝିଅ ଯା, ଝିଅ ଯା, ଝିଅ ଯା। ମୁଁ ଯେମିତି କହୁଥିଲି ସକାଳେ, ଆମେ ଆସିଛୁ ମୁନ୍ନାର। ଆଉ ଏଇଟା ଦେଖନ୍ତୁ, ପଛରେ ହେଉଛି ଆମର ୱାଟରଫଲ୍। କ'ଣ କେମିତି ଲାଗୁଛି ତ ୱାଟରଫଲ୍?
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ଏତେ ନ୍ୟାଚୁରାଲ ଏନଭାରମେଣ୍ଟ, ତା ସହିତ ପୁଣି ଏଇ ଯୋଉ ମାନେ ୱାଟରଫଲର ମଜା ମାନେ ଦ୍ୱିଗୁଣ ଲାଗୁଛି, ମାନେ ବହୁତ ଭଲ ଲାଗୁଛି।
ମେନ୍ କଥା କ'ଣ କି, ଆମେ ପୁରା ବାଦଲ ଭିତରେ ଅଛୁ। ଏ ଯେଉଁ ପଛରେ ଦେଖୁଛନ୍ତି ଯେ ପାହାଡ଼ ଉପରେ ପୁରା ବାଦଲ, ଆମେ ପୁରା ବାଦଲ ଭିତରେ ଅଛୁ। ଆଉ ଯେଉଁ ଟିପ୍ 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 ଆମ ଦେହରେ ପୁରା ପବନ ମାଡ଼ ହେଉଛି ଆଉ ବର୍ଷା ପାଣି ଆମ ଦେହରେ ମାଡ଼ ହେଉଛି। ଆଉ ଏ ପଛରେ ଯେଉଁ ସିନ୍ଟା, ୱାହ, ବହୁତ ବଢ଼ିଆ। ଆଉ ଯଦି ବର୍ଷା ନ ହେଉଥାନ୍ତା, ତାହେଲେ ଆହୁରି ସୁନ୍ଦର ଲାଗନ୍ତା। ଏ ଯେଉଁ ଗର୍ଜନ ଶୁଭୁଛି ପଛପଟେ, ଏଇଟା ହେଲା ଝରଣାର ଗର୍ଜନ। ଏଇଟା ହେଲା ଗୋଟିଏ ରାସ୍ତା। ଆଉ ଇଏ ପଛପଟେ ଯେଉଁଟା ଦେଖୁଥିବେ, ସବୁ ଚାହା ଗଛ ଲାଗିଛି, ଟାଟାର ଚାହା ଗଛ ଲାଗିଛି ପଛପଟେ। ଟାଟାର ଚାହା ବଗିଚାଟା ଏଇଟା। ଆମେ ଚାହା ବଗିଚାକୁ ବି ଯିବା। ଆଉ ଏଇଟା ହେଉଛି ସେଇ ଯେଉଁ ଝରଣା ଭଳିଆ ଜାଗାଟା। ଏଇଟା ଆମେ ସୁନ୍ଦର ବଢ଼ିଆ ବଢ଼ିଆ ଫଟୋ ଆସିବ। ଆଉ ଏଇ ପଛରେ ଗୋଟେ ଅଛି, ଆପଣଙ୍କୁ ଦେଖାଯିବନି ବୋଧେ। ଏଇଟା ଗୋଟେ ଦେଖନ୍ତୁ, ଏଇ ଅନ୍ଧାର ଭିତରେ ଗୋଟେ ହୋଟେଲଟା ଅଛି ସେ ଉପରେ। ସେ ହୋଟେଲ ବାଲା ପୁରା ଏନ୍ଜୟ କରିଥିବେ। ମାନେ ଆମେ ଉପରେ ଥିଲୁ, ମାନେ ବର୍ଷାରେ ଦେଖାଯାଉନଥିଲା, ଏବେ ଦେଖ।
ନ୍ୟାଚୁରାଲ ବ୍ୟୁଟିକି ଆପଣ ଦେଖନ୍ତୁ, କି ସୁନ୍ଦର ଲାଗୁଛି। ଆଉ ଏ ଯେଉଁ ଘାଟି, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ବି ଯାଇପାରିବନି। ଟାଟା ଲଗେଇଛି ଦେଖନ୍ତୁ ନା ଚାହା ଗଛ, ଏଇଟା ସବୁ ଚାହା ଗଛ। ଟାଟା ଏସବୁ ଚାହା ଗଛ ଲଗେଇଛି। ଆପଣ ଏଇ ଜାଗାରେ ଫଟୋସୁଟ୍ ବି କରିପାରିବେ। ବଢ଼ିଆ ଚାହା ଗଛ ସବୁ ଲାଗିଛି। ଏସବୁ ସ୍ତ୍ରୀ ଲୋକମାନେ ଚାହାକୁ ସବୁ ତୋଳୁଛନ୍ତି। ଆମେ ଆସିଲା ବେଳକୁ ଦେଖିକି ଆସିଥିଲୁ, ଏବେ ସେଇଠି ଗଲେ ଦେଖିବା। ଯେଉଁ କହୁଥିଲି ଚାହା ଗଛ, ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା ପୁରା ବାଦଲ, ଏଠି ବର୍ଷା ହେଉନି, ବାଦଲ ଭିତରେ ଆମେ ପୁରା ଅଛୁ। ହେଲା ବାଦଲ, ଆମେ ତା ଭିତରେ ଅଛୁ। ପାଗ ଯଦି ଆଉ ଟିକିଏ ଫିଟି ଯାଇଥାନ୍ତା, ତାହେଲେ ଆହୁରି ସୁନ୍ଦର ଲାଗିଥାନ୍ତା। ତଥାପି ଦେଖନ୍ତୁ, ମାନେ ବାଦଲ ଭିତରେ ପଶିଲୁ, ଧୀରେ ଧୀରେ ଆମେ ବାଦଲ ଭିତରେ ପଶୁଛୁ ଏଇନା। ଆଉ ଏଇଟା ହେଲା ହିଲ୍ ଷ୍ଟେସନର ମଜା। ଆପଣ ଏଇଟାକୁ ହିଁ ଏନ୍ଜୟ କରିବେ, ଏଇ ଯେଉଁ ନ୍ୟାଚୁରାଲ୍ ବ୍ୟୁଟିଟାକୁ। ଆଉ ଏ ଟୋଟାଲି ଏରିଆ ହେଉଛି ଟାଟାର। ଆପଣ ଭାବନ୍ତୁ, ଏଇଟା ଟାଟାର ପ୍ରାଇଭେଟ୍ ଏରିଆ, ତଥାପି ସେ ପବ୍ଲିକକୁ ଛାଡ଼ୁଛି ଏଠି ଦେଖିବା ପାଇଁ। ଆଉ ରାସ୍ତାରେ ଏ ଯେଉଁ ଛୋଟ ଛୋଟ ୱାଟରଫଲ୍ ସବୁ ପଡ଼ୁଛି। ଆଉ ଯଦି ଏଇ ଜାଗାଟା ରିଲାଏନ୍ସର କି ଆଉ କୌଣସି କମ୍ପାନୀର ହେଇଥାନ୍ତା, ସେ କେବେ ଛାଡ଼ୁନଥାନ୍ତା। ଯେହେତୁ ଏଇଟା ଟାଟାର, ତେଣୁକରି ସିଏ ପବ୍ଲିକକୁ ଏ ଜାଗାଟାକୁ ଭିଜିଟ୍ କରିବା ପାଇଁ ଛାଡ଼ୁଛି। ଏଇଟା ହେଉଛି ଟାଟାର ଚାହା ଗଛ, ସବୁ ଟାଟାର ଗଛ ଲାଗିଛି। ପୁରା ଏଣ୍ଟାୟାର ମୁନାରଟା ଟାଟାର କହିଲେ ଚଳେ। ଟାଟାର ସବୁ ଚାହା ଏଇଠି ହିଁ ବନେ। ତେଣୁ ମୁନାରର ଏଇଟା ହେଲା ବେଷ୍ଟ ପ୍ଲେସ୍, ସବୁଠୁ ଭଲ ଜାଗା ଏଇଟା ମୁନାର। ଏଇଟା ପୁରା ବାଦଲ ଦେଖାଯାଉଛି, ପୁରା ବାଦଲ, କିଛି ଦେଖାଯାଉନି, ପୁରା ବାଦଲ। ଏଇଟା ହେଲା ଟି ଗାର୍ଡ଼େନ୍। ଏଠି ସବୁ ଲୋକମାନେ, ଯେହେତୁ ବାଦଲ ଅଛି ଜଣାପଡ଼ୁନି, ଲୋକମାନେ ଏଠି ସବୁ ଚାହା ପତି ତୋଳୁଛନ୍ତି। ହଁ, ସବୁ ଲୋକମାନେ ଚାହା ପତି ତୋଳୁଛନ୍ତି। ଏଇଟା ହେଉଛି ଫଟୋ ସୁଟ୍ ପଏଣ୍ଟଟା, କାହିଁକିନା ତଳେ ସବୁ ଲୋକ ଚାହା ପତି ତୋଳୁଛନ୍ତି। ଯେହେତୁ ବାଦଲ ଅଛି ନା, କିଛି ଭଲସେ ଭିଜିବୁଲ୍ ହେଉନି, ତଥାପି ଦେଖିଦିଅନ୍ତୁ। ଏଠି ସବୁ ଲୋକମାନେ ଦେଖନ୍ତୁ ଚାହା ପତି ତୋଳୁଛନ୍ତି। ବହୁତ ଦୂରରେ ଅଛି, ଯଦି ବାଦଲ ନଥାନ୍ତା ତମକୁ ଦେଖା ହେଇଥାନ୍ତା। ଏଟା ହେଲା ରାସ୍ତା, ଏଠି ଛିଡ଼ା ହେବେ। ଆଉ ଏଇଠି ସବୁ ଚାହା ପତି ତୋଳା ହେଉଛି। ଆଉ ଏଇଟା ପୁରା ଏଣ୍ଟାୟାର ଟାଟାର ଟି ଗାର୍ଡ଼େନ୍। ଏଇଟା ପୁରା ବାଦଲ, ଯେଉଁ ଅନ୍ଧାର ଦେଖାଯାଉଛି ନା, ବର୍ଷା ଉଠେଇନି, ଏଇଟା ସବୁ ବାଦଲ ଭିତରେ ଅଛି ବୋଲିକି କଳା କଳା ବାଦଲ ସେମିତି ଦେଖାଯାଉଛି।
ଝିଅ, ପଡ଼ିବୁ, ଆରାମସେ ଆରାମସେ। ଝିଅ ପୁରା ମାନେ ଖୁସିରେ ଦୌଡ଼ୁଛି। ଧୀରେ ଧୀରେ। କୁନମୁନ, ଟିକେ ପଛକୁ ଦେଖିଲୁ। ବାহ, ରେଡ଼ି। ଇଏ ହେଲା ମୋ ଝିଅ, ପୁରା ଆଗରେ ଆଗରେ ଦୌଡ଼ି ଦୌଡ଼ି ଚାଲିଛି। ଆଉ ଜାନା, ଆଉ ଜାନା, ବାସ୍ ବାସ୍, ସେଇଠି ସେଇଠି ସେଇଠି। ଏଇଟା ହେଲା ଚାହା ଗାର୍ଡେନ୍। ଆଉ ଏଗୁଡ଼ା ହେଲା ଚାହା ଗଛ। ଦେଖନ୍ତୁ, ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ସବୁ ଚାହା ଗଛ। ଏଇଟା ପୁରା ଚାହା ଗଛ ଗୁଡ଼ା। ଏଇଟା ହେଉଛି ମୋ ପଛପଟେ ଚାହା ବଗିଚା। କ'ଣ କରୁଛ ରେ ତମେ? ଖାଲି ମୋବାଇଲ ଖେଞ୍ଚ।
ଲେଡିଜ୍ ମାନେ ଚାହା ଯେମିତି ତୋଳନ୍ତିନି ସବୁ, ଦେଖିନ ଫିଲ୍ମରେ, ସବୁ ବ୍ୟାଗ୍ ପକେଇକି ସବୁ ପଛରେ ସବୁ ତୋଳୁଛନ୍ତି ଚାହା, ଦେଖା।
ହଁ, ତଳେ କ'ଣ ଦେଖାଯାଉଛି ବେଟା? ତଳେ ମାମା ଇଲେକ୍ଟ୍ରିକ୍ ଅଛି, ଯାଆନା ବେଶୀ ଦୂର। ତଳେ କ'ଣ ଦେଖାଯାଉଛି? ଆଉ ବେଶୀ ତଳକୁ ଯାଆନା ଝିଅ, ବେଶୀ ତଳକୁ ଯାଆନା ମାମା, ଜାଣା ମା, ଇଲେକ୍ଟ୍ରିକ୍ ଅଛି, ଯାଆନା ଝିଅ, ପଳେଇଆ ପଳେଇଆ, ଯାଆନା। ଏଇଟା ତାଙ୍କ ଲେବର୍ସ ୱାର୍କର୍ସ ଯିବା ପାଇଁ ରାସ୍ତାଟା, ତମ ପାଇଁ ନୁହେଁ। ଆସ ମାମା, ଆସ ଆସ। ଝିଅ ଏଠି ଯାହା ହେଉଛି, ଆଉ ଇଏ ତା ମା ତା ଶାଶୁକୁ ଭିଡ଼ିଓ କଲ୍ କରିବି ବୋଲି ଯାହା ହେଉଛି, ଓହୋ ୱାଓ। ଝିଅ ଆସିଲା, ମୁଁ ତାକୁ ପଚାରିବା ସେ କ'ଣ ଦେଖିଲା। କୁନମୁନ, ଏଠିକି ଆଇଲୁ, ଏଠିକା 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 ଏଠିକା। ଆମେ ଆସିକିରି ଯେଉଁ ଚାହା ବଗିଚାରେ ଅଛୁ। ଝିଅ, କ'ଣ ଦେଖିଲୁ ଚାହା ବଗିଚାରେ?
କିଛି ନୁହଁ, ଖାଲି ପତ୍ର ଦେଖିଲି।
ପତ୍ର? ଆବେ ଚାହା ପତ୍ର ଏଇଟା, ଆଉ କିଛି ଦେଖାଗଲାନି?
ନାଇଁ।
ପୁରା ବାଦଲ ଭିତରେ ଅଛୁ, କେମିତି ଲାଗୁଛି ତୋତେ? ହଁ।
ଡର ଲାଗୁଛି।
ଡର ଲାଗୁଛି। ଏ ଜାଗା ଛାଡ଼ିବା। କେମିତି ଲାଗିଲା ତମ ଚାହା ବଗିଚା?
ମତେ ଲାଗୁଛି ଦୁନିଆରେ ଯେମିତି ଗୋଟେ ସ୍ୱର୍ଗକୁ ମୁଁ ପଳେଇ ଆସିଛି। ମାନେ ଏତେ ଭଲ ଲାଗୁଛି, ଏଇ କ୍ଲାଇମେଟଟା ଏତେ ସୁନ୍ଦର, ଏତେ ବଢ଼ିଆ, ମାନେ ଏକ୍ସପ୍ଲେନ୍ ବି କରିହେବନି। ତା ସହିତ ଯେଉଁ ଲେଡ଼ିଜ୍ ମାନେ ଏଠି ଚାହା ତୋଳୁଛନ୍ତି, ମୁଁ ତାକୁ ମୁଭିରେ ଦେଖିଥିଲି ଆଉ ଫଟୋରେ ଦେଖିଥିଲି ଯେ କେମିତି କେରଳାର ସବୁ ଚାହା ତୋଳନ୍ତି ଆଉ ପଛରେ ଗୋଟେ ବ୍ୟାଗ୍ ରଖିଥାନ୍ତି। ଏଇଟା ମୁଁ ଯେତେବେଳେ ଦେଖୁଛି, ଏଇଟା ତ ଭିଜୁଆଲ ଦେଖେଇ ହଉନି।
ନା, ଏଇଟା ବାକି କଣ ବାଦଲ।
viewers ମାନଙ୍କୁ।
ଆମେ ଯେହେତୁ, climate ଟା ଟିକେ ଆଜି
କାହିଁକିନା ବାଦଲ ପୁରା ଆଚ୍ଛାଦିତ ହେଇକି ରହିଛି ପୁରା, ଘୋଡ଼େଇକି ରଖିଛି ଆମର ଇଏକୁ, ଏନଭାରମେଣ୍ଟକୁ, ସେଥିପାଇଁ ଦେଖେଇ ହଉନି। କିନ୍ତୁ ମାନେ ଏତେ ସୁନ୍ଦର ଲାଗୁଛି, ମାନେ ନର୍ମାଲ ଲୋକ ଚାହା ତୋଳୁଛନ୍ତି, କିନ୍ତୁ ମାନେ ସେ ପିକ୍ଚର ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଗୋଟେ ଆପଣ ମାନେ ଗୋଟେ ଅଲଗା ପ୍ରକାର।
ମାନେ ସେମାନେ ଗୋଟେ ବଢ଼ିଆ ଫର୍ମେସନ୍ କରିକି ଚାହାଟା ତୋଳୁଛନ୍ତି। ସେଇଟା ଗୋଟେ ସୁନ୍ଦର ଲାଗୁଛି। ତା ମେନ୍ କଥା ହେଲା କ'ଣ କି ଆଜି ବାଦଲ ଅଛି। କାଲି ଆମେ ଆସିଲା ବେଳେ ଦିନ ବେଳା ଟିକେ ଖରା ଥିଲା, ବହୁତ ଚିକ୍ ଚିକ୍ ଦେଖାଯାଉଥିଲା। କିନ୍ତୁ ଆଜି ବାଦଲ ଅଛି, climate ପାଇଁ ଟିକେ ଦେଖେଇ ବି ହଉନି।
ଆଜି ଟିକେ climate
ତଥାପି ଯାହା ବି ଦେଖାଯାଉଛି, ଆମେ ବହୁତ ଏନ୍ଜୟ କଲୁ। ଆଉ ଇଏ ହେଲା ମୋ ଝିଅ, ଦେଖ ଟିକେ କ୍ୟୁଟ୍ ସ୍ମାଇଲ୍।
ହାଇ କରିଦିଅ।
ତାକୁ ସିଏ କହୁଛି ମୁଁ ଆହୁରି ତଳକୁ ଯିବି। ଆରେ ତଳକୁ ଗଲେ ବେଶୀ ପୁରା ତୀଖ ଏମିତି ପାହାଡ଼, ତଳକୁ ଗଲେ ଭଲ ନାହିଁ ତ। ସେଥିପାଇଁ ତା ମନ ଦୁଃଖ ଯେ ସେ ତଳକୁ ଯିବେ ବୋଲି। ଶୁଖିଲା ହାଇ ଗୋଟେ। ଆଉ ଚାଲ, ଆମେ ଟିକେ ଉପରକୁ ଯିବା, ଫଟୋସୁଟ୍ କରିକି ବାହାରିବା ଏଠୁ, ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା।
ଚାହା ବଗିଚାଟା ବୁଲାବୁଲି କରିସାରିଲା ପରେ ପୁରା ଟାୟାର୍ଡ଼। ଆଉ ଆଜି ଆମେ ଏଇଠୁ ଗଲେ ଆହୁରି ବି ଦୁଇ ତିନିଟା ଜାଗା ବୁଲିବା ପାଇଁ ଯିବୁ, ଆଉ ଏଠି ଯେତିକି ଆଡ଼ଭେଞ୍ଚର ଗେମ୍ ଅଛି ତାକୁ ବି ଏନ୍ଜୟ କରିବୁ। କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ସେଇଟାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଜି ଭିଡ଼ିଓରେ ଆପଣ ଖାଲି ଚାହା ବଗିଚା ଦେଖିଲେ ଆଉ ସେ ୱାଟରଫଲ୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆପଣ ବଢ଼ିଆ ବଢ଼ିଆ ଜିନିଷ ଅଛି ମୁଁ ଦେଖେଇବି। କିନ୍ତୁ ଭିଡ଼ିଓକୁ ଆପଣ ଏବେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓ ମୁଁ କେମିତି ବନାଉଛି ଆଉ କେମିତି ଲାଗୁଛି, ଆଉ କ'ଣ ଏକ୍ସଟ୍ରା ଆପଣଙ୍କୁ ଦରକାର ସେଇଟା ବି କୁହନ୍ତୁ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଟାଟାର ଫ୍ୟାକ୍ଟ୍ରିଟା। ସେଠୁ ଚାହା ତୋଳା ହେଇକି ଆସେ ଆଉ ଏଇଠି ଚାହା ପତି ବନାଏ, ପ୍ୟାକେଜିଂ ହେଇକି ଅଲ୍ ଇଣ୍ଡିଆ ସପ୍ଲାଏ ହୁଏ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ମୁନ୍ନାର ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।